ଠାରୁ ନିଜକୁ ବଡ଼ ଭାବୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଙ୍କ ଗାଲୁଆମି ପାଇଁ ରାଗିଗଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ନରେନ୍ଦ୍ର ମୋଦି କ'ଣ ଭଗବାନ ଯେ ମୁଁ ତାଙ୍କୁ ମୁଣ୍ଡିଆ ମାରିବାକୁ ଯିବି? କାହାକୁ କେମିତି ସମ୍ମାନ ଦିଆଯାଏ ଶିଖିନାହାନ୍ତି କି ମୋଦି? ଶଙ୍କରାଚାର୍ଯ୍ୟଙ୍କ ଠାରୁ ନିଜକୁ ବଡ଼ ଭାବୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରଧାନମନ୍ତ୍ରୀ ବୋଲି କାହାକୁ ବି ସେ ଖାତିର କରୁନାହାନ୍ତି। ନିଜକୁ ନିଜେ ସବୁଠାରୁ ବଡ଼ ଭାବି ସବୁ କାମ ନିଜେ କରିବାକୁ ବାହାରି ପଡୁଛନ୍ତି। ରାଜନୀତି ଛାଡ଼ି ଏବେ ଧର୍ମ ଭିତରେ ବେଶୀ ମୁଣ୍ଡ ଖେଳାଉଛନ୍ତି ନରେନ୍ଦ୍ର ମୋଦି। କିଏ କୋଉ କାମ କରିବା ଦରକାର ଆଉ କେଉଁ କାମରେ କିଏ ଉପସ୍ଥିତ ରହିବା କଥା, ସେତିକି ବି ବୁଝିପାରୁନାହାନ୍ତି ନରେନ୍ଦ୍ର ମୋଦି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବକୁ ଯିବା ପାଇଁ ମନା କରିବା ପରେ ସୋସିଆଲ ମିଡିଆରେ ଲୋକମାନେ ଏମିତି କଥା ଆଲୋଚନା କରୁଛନ୍ତି। ସେମାନଙ୍କର କହିବା କଥା ହେଲା, ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ରାଜନୈତିକ ମୁଖିଆ, କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ସମଗ୍ର ବିଶ୍ୱରେ ଥିବା ସନାତନ ଧର୍ମର ଶ୍ରେଷ୍ଠ ରକ୍ଷକ ଓ ସାରା ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଧର୍ମଗୁରୁ, ଯାହାକୁ ପ୍ରଭୁ ଶିବଶଙ୍କରଙ୍କ ସାକ୍ଷାତ ଅବତାର ବୋଲି କୁହାଯାଏ। ଦେଶର ପ୍ରଧାନମନ୍ତ୍ରୀ ପଦବୀ ଏହି 75 ବର୍ଷର ହୋଇଥିବା ବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପଦ ମର୍ଯ୍ୟାଦା ହଜାରେ ବର୍ଷ ଧରି ରହିଆସିଛି। ରାଜା, ମହାରାଜା, ସମ୍ରାଟମାନେ ଶଙ୍କରାଚାର୍ଯ୍ୟଙ୍କ ଶରଣ ଯାଉଥିଲେ। ତେଣୁ ଶଙ୍କରାଚାର୍ଯ୍ୟ ଯୁଗେ ଯୁଗେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଉପରେ। ତେବେ ଶଙ୍କରାଚାର୍ଯ୍ୟଙ୍କ ପ୍ରତିକ୍ରିୟା ପରେ ପ୍ରଧାନମନ୍ତ୍ରୀ ବଡ଼ ନା ଶଙ୍କରାଚାର୍ଯ୍ୟ ବଡ଼ ବୋଲି ଏବେ କଥା ଉଠିଲାଣି। ସୋସିଆଲ ମିଡିଆରେ ଏ ପ୍ରଶ୍ନ ଏବେ ଘୁରି ବୁଲିଲାଣି। ଏମିତିକି ଏବେ ବି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆସିଲେ ତାଙ୍କ ପାଦ ତଳେ ବସନ୍ତି ଓ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତି। ତାହେଲେ କଥା ହେଉଛି, ପ୍ରଧାନମନ୍ତ୍ରୀ ବଡ଼ ନା ଶଙ୍କରାଚାର୍ଯ୍ୟ ବଡ଼ ବୋଲି ମୋଦି ବୁଝିପାରୁନାହାନ୍ତି କେମିତି? ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଶ୍ରୀରାମ ମନ୍ଦିରର ଉଦ୍ଘାଟନ ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଯିବା ପାଇଁ ମନା କରିଦେଇଛନ୍ତି। ରତଲାମରେ ତ୍ରିବେଣୀ ତଟରେ ହିନ୍ଦୁ ଜାଗରଣ ସମ୍ମିଳନୀକୁ ସମ୍ବୋଧିତ କରିବାକୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଆସିଥିଲେ। ଏହି ଅବସରରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ ଓ ମୂର୍ତ୍ତି ମଧ୍ୟ ସ୍ପର୍ଶ କରିବେ, ତାହେଲେ ମୁଁ କ'ଣ ସେଠାରେ ତାଳି ବଜାଇ ଜୟ ଜୟକାର କରିବି ବୋଲି କହିଥିଲେ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସେ ପୁଣି କହିଥିଲେ, ମୋ ପଦର ବି ମର୍ଯ୍ୟାଦା ରହିଛି, ମୁଁ ସେଥିରେ ଆଞ୍ଚ ଆସିବାକୁ ଦେବି ନାହିଁ। ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଶାସ୍ତ୍ର ଅନୁଯାୟୀ ହେବା ଆବଶ୍ୟକ। ଏମିତି ଆୟୋଜନରେ ମୋର ଯିବା କ'ଣ ଆବଶ୍ୟକ ବୋଲି ପ୍ରଶ୍ନ କରିଥିଲେ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, MTC news.